Hello friends, welcome to Choco Fest Recipes, ଯେଉଁଠି ଆପଣମାନେ କେକ୍ ଭିଡ଼ିଓ ଦେଖିବା ସହିତ କୁକିଂ ଭିଡ଼ିଓ ବି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି କରିବା ଛୁଇଁ ଆଳୁ ତରକାରୀ। ତା ପାଇଁ ଦେଖନ୍ତୁ, ଛୁଇଁକୁ ଛୋଟ ଛୋଟ କାଟି ନେଇଛି। ମୋ ପାଖରେ ଆଜି ତିନି ଚାରିଟା ଛୁଇଁ ଥିଲା, ତ ଭାବିଲି ସେଇଥିରେ ଗୋଟେ ରେସିପି କରିବି, ତ ଆପଣ ବି ଦେଖିପାରିବେ ଆଉ କେମିତି କରୁଛି ଜାଣିପାରିବେ। ତିନିଟା ଛୁଇଁକୁ ବଢ଼ିଆ ସେ କାଟି ନେଇଛି। ଯେଉଁ ଗ୍ରୀନ୍ ପର୍ସନଟା ଥାଏ ତାକୁ ବାହାର କରିଦେଇଛି, ନହେଲେ ପିତା ଲାଗେ। ତା ସହିତ ଆଳୁ ବି ନେଇଛି, ଆଳୁକୁ ଚୋପା ଛଡ଼େଇ ନେଇଛି ଆଉ ସେଇ ଟାଇପ୍ର ଲମ୍ବା ଲମ୍ବା ହିଁ କାଟି ନେଇଛି। ଛୁଇଁ ଯେମିତି କାଟିଛି, ଆଳୁକୁ ବି ସେମିତି କାଟି ନେଇଛି। ତାକୁ ଟିକେ ପାଣି ଦେଇକି ଧୋଇକି କ୍ଲିନ୍ କରିଦେଉଛି। କ୍ଲିନ୍ କରିକି ସାଇଡ଼୍ରେ ରଖିଦେଉଛି ଭାଜିବା ପାଇଁ। ତା ଆଗରୁ ଗୋଟେ ମସଲା ରେଡ଼ି କରିନେବା। ମସଲା ପାଇଁ ଏଇଠି ଦେଖନ୍ତୁ, ପିଆଜ ନେବି। ଛୋଟ ସାଇଜ୍ର 2ଟା ପିଆଜ ନେଇଛି, ତାକୁ ରଫ୍ ସାଇଜ୍ରେ କଟିଂ କରିଦେଇଛି। ରସୁଣ ଗୋଟେ ନେଇଛି ଆଉ ଅଦା ଅଳ୍ପ ଟିକେ ନେଇଛି। ଆଉ ସେଥିରେ ଆଉ କିଛି ମସଲା ଏଡ଼୍ କରିବି, ଯେମିତିକି ଦେଖନ୍ତୁ, ଏଠି କଳା ସୋରିଷ ଅଧା ଚାମଚ ଏଡ଼୍ କରିଛି ଆଉ 2ଟା ଶୁଖିଲା ଲଙ୍କା ରାଗ ପାଇଁ ଏଡ଼୍ କରୁଛି ଆଉ ଗୋଟା ଜିରା ଅଧା ଚାମଚ ଏଡ଼୍ କରୁଛି। ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବା, କାହିଁକିନା ସୋରିଷ ଆଗରୁ ବତୁରେଇକି ରଖିନେ, ତେଣୁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିଦେଇଛି। ଏପଟେ ଦେଖନ୍ତୁ, କରେଇରେ ତେଲ ଗରମ ହେଇଯାଇଛି। ଯେଉଁ ଛୁଇଁ ଆଉ ଆଳୁକୁ ପକାଇ ଦେଇକି ଲୁଣ ଆଉ ହଳଦୀ ଦେଇକି ତାକୁ ଫ୍ରାଏ କରିନେବି। ତାକୁ ଟିକେ ଘୋଡ଼େଇ ନେବି, ହେଲେ କ'ଣ ହେବ, ଛୁଇଁ ଆଉ ଆଳୁ ଟିକେ ସିଝିଯିବ। ତାପରେ ତାକୁ ବାହାର କରିନେବା। ଏଇଠି 2-3 ମିନିଟ୍ ତାକୁ ଘୋଡ଼େଇକି ଟିକେ ଭାଜି ନେଉଛି। ଦେଖନ୍ତୁ, ଏଇଠି ଭାଜିବା ବଢ଼ିଆ ସେ ହେଇଯାଇଛି। ବହୁତ ସମୟ ଭାଜିବା ଦରକାର ନାହିଁ। ତେଲ ବି ମୋର ବହୁତ ସାରା ରହିଯାଇଛି, ସେଇ ତେଲରେ ହିଁ ବାକି ତରକାରୀର ତରକାରୀ କରିନେବି। ଯେଉଁ ତେଲ ଗରମ ହେଇକି ଥିଲା, ସେଇଥିରେ ଅଧା ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଗୋଟା ଗରମ ମସଲା ପକାଇଛି, ଯେମିତିକି ଲବଙ୍ଗ, ଡାଲଚିନି ଆଉ ଗୁଜୁରାତି। ଆଉ ଯେଉଁ ପେଷ୍ଟ ବନେଇକି ରଖିଥିଲି, ସେ ପେଷ୍ଟକୁ ଏଇଠି ଦେଇଦେଉଛି ଆଉ ତାକୁ ଭାଜିବା ଷ୍ଟାର୍ଟ କରିନେଉଛି। ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଛି। ଲଙ୍କାଗୁଣ୍ଡ ଏଇଠି ରାଗ ପାଇଁ ଦେଇନି, କାହିଁକିନା ଶୁଖିଲା ଲଙ୍କା 2ଟା ୟୁଜ୍ କରିଥିଲି, ଅଧିକ ରାଗ ହେଇଯିବ। ମୁଁ ଏଇଠି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଇଛି କଲରେସନ୍ ପାଇଁ। ଆଉ ତାକୁ ବଢ଼ିଆ ସେ ଭାଜିବି। ଟିକେ କଭର୍ କରି କରି ତାକୁ 2-3 ମିନିଟ୍ ଭାଜି ନେବେ, ଦେଖିବେ ବଢ଼ିଆ ସେ ଭାଜି ହେଇଯିବ। ତାପରେ ଏଇଠି ମୁଁ କିଛି ପ୍ୟୁରି କରିକି ରଖିଥିଲି ଟମାଟୋର, କାହିଁକିନା ଯେତେବେଳେ ଟମାଟୋର ସିଜନ୍ ଆସିଥାଏ, ବହୁତ କମ୍ ପଇସାରେ ଟମାଟୋ ମିଳେ, ସେଇ ସମୟରେ ମୁଁ ପ୍ୟୁରି କରିକି ରଖିଦେଇଥିଲି। ଆଉ ଗୋଟେ ଟମାଟୋ, ଛୋଟ ଟମାଟୋକୁ କାଟିକି ବି ଏଇଠି ଏଡ଼୍ କରିଦେଉଛି, ଟିକେ ଅଧିକ ଖଟା ପାଇଁ। ମୋତେ ଟିକେ ଅଧିକ ଖଟା ହେଲେ ଭଲ ଲାଗେ ତରକାରୀ, ତ ସେଥିପାଇଁ ତାକୁ କଭର୍ କରିକି ଦେଖନ୍ତୁ ବଢ଼ିଆ ସେ ଭାଜି ନେଇଛି। ମସଲା ପୁରା ଦେଖନ୍ତୁ କେମିତି କରେଇରୁ ଛାଡ଼ି ଯାଉଛି। ମସଲା ମୋର ହେଇସାରିବା ପରେ ଯେଉଁଟା ଭାଜିକି ରଖିଥିଲି ଛୁଇଁ ଆଉ ଆଳୁକୁ, ତାକୁ ଟିକେ ମସଲା ସହିତ ମିକ୍ସ କରିଦେବି। 1-2 ମିନିଟ୍ ତାକୁ ଭାଜି ନେବି। ଭାଜି ସାରିଲା ପରେ ଦେଖନ୍ତୁ, ତା ଭିତରେ ମସଲା ପଶିଯିବ ଆଉ ଅଧିକ ଭାଜିଲେ ଛୁଇଁ ଭାଙ୍ଗିଯିବ। ଯେତେବେଳେ ବଢ଼ିଆ ସେ ଭାଜି ହେଇଯିବ, ସେଥିରେ ପାଣି ଏଡ଼୍ କରୁଛି। 2 ଗ୍ଲାସ୍ ପାଖାପାଖି ପାଣି ଏଇଠି ମୁଁ ଏଡ଼୍ କରିଦେବି ଆଉ ଫୁଟିବା ପାଇଁ ଛାଡ଼ିଦେବି। ଭଲସେ ନ ଫୁଟିବ, ଛୁଇଁ ଟିକେ ରାଇଆ ଲାଗେ, ଯେଉଁଟାକି ଭଲ ଲାଗେନି। ଆଉ ଆଳୁକୁ ବି ଦେଖନ୍ତୁ, ଏଇଠି ମୋର ଫୁଟି ଯାଇଛି, ସେଥିପାଇଁ ଆଳୁକୁ ଏଇଠି ଦବେଇକି ଦେଖିଦେଲି, ହେଇଯାଇଛି। ଏବେ ସେଥିରେ ଅଧା ଚାମଚ ଗରମ ମସଲା, କସ୍ତୁରୀ ମେଥି ପକାଇ ଦେଉଛି। ବଢ଼ିଆ ସେ ତାକୁ ଫୁଟିବା ପାଇଁ ଏଇଠି ଦେଖନ୍ତୁ ଛାଡ଼ିଦେବି। ଏ ଦେଖନ୍ତୁ, ଆଉ 1-2 ମିନିଟ୍ ଚଲେଇ ନେଲି, ବାସ୍ ରେଡ଼ି ହେଇଗଲା। କେତେ ପାଣିଆ ହେଇଛି ଦେଖନ୍ତୁ। ଆପଣ ତରକାରୀକୁ ବେଶୀ ମସଲା ଦେଇକି କରିବେନି, ଏଇ ଟାଇପ୍ର ଟିକେ ପାଣି ପାଣି ରଖିକି କରିବେ, ତାହେଲେ ଭାତ ଗରମ ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଏଇ ଟାଇପ୍ର ଦେଖନ୍ତୁ କନସିଷ୍ଟେନ୍ସି ରଖିବେ, ବହୁତ ହି ସୁନ୍ଦର ଲାଗିବ। ଆଉ ଯେଉଁ ମେଥି ପତ୍ର ପଡ଼ିଛି ସେଇଟା ବି ଜଣାପଡ଼ୁଛି, ଲଙ୍କା ବି ଜଣାପଡ଼ୁଛି, ସବୁ ଜିନିଷ ଏଠି ବଢ଼ିଆ ସେ ଜଣାପଡ଼ୁଛି। ଏଇଠି ଦେଖନ୍ତୁ, ସର୍ଭ କରିକି ଦେଖାଉଛି। ତରକାରୀର କଲରେସନ୍ ଦେଖନ୍ତୁ, ଦେଖିଲା ମାନେ ଖାଇବାକୁ ଇଚ୍ଛା ହେବ। ତରକାରୀ କରିସାରିବା ପରେ ମୁଁ ତ ନିଜେ ରହିପାରିଲିନି, ଫଟାଫଟ ଭାତ ବାଢ଼ିଦେଲି। ଭାତ ସହିତ ତରକାରୀ ସହିତ ଆଉ 2-3ଟା ଆଇଟମ୍ କରିଥିଲି। ଖାଇବାରେ ବହୁତ ମଜା ଲାଗିଲା। ଆପଣମାନେ ବି ଘରେ ଏଇ ଟାଇପ୍ର ଯଦି କରିନାହାନ୍ତି, ଭିଡ଼ିଓ ଦେଖି ସାରିବା ପରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ବଢ଼ିଆ ଲାଗିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଦେବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ।